ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ମୁଁ ଚିକେନ୍ କରି ବନେଇ ନେଇଛି। ଏଇଟା ମୋ ଓଡ଼ିଆ ହାଣ୍ଡିଶାଳ ଷ୍ଟାଇଲରେ ମୁଁ ଚିକେନ୍ କରିଟି ବନେଇଛି। ତ ଚାଲନ୍ତୁ ଦେଖିନେବେ ୟାର ରେସିପିଟି, ବହୁତ ବଢ଼ିଆ ଟେଷ୍ଟ ଥିଲା ୟାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆଉ ଡେରି କାହିଁକି କରୁଛନ୍ତି, ଚାଲନ୍ତୁ ଦେଖିନେବା ରେସିପିଟି। ତ ଏଇଠି ମୁଁ ନେଇଯାଇଛି ଚିକେନ୍ କରି ପାଇଁ 1 କେଜି ଚିକେନ୍। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଏଇଠି ସଫା କରି ନେଇଛି। ଏଇଠି ମୁଁ 8ଟି ପିଆଜକୁ କାଟି ନେଇଛି ପତଳା ପତଳା କରି, ମିଡ଼ିୟମ୍ ସାଇଜ୍ ପିଆଜ। ଏଇଠି ଖଣ୍ଡେ ଡାଲଚିନି, 10ଟି ଗୋଲମରିଚ, 4ଟି ଲବଙ୍ଗ, 2ଟି ଗୁଜୁରାତି, ଗୋଟେ ତେଜପତ୍ର ଆଉ 4ଟି କଞ୍ଚା ଲଙ୍କାକୁ ମୁଁ ନେଇଛି। ଏଇଠି ଖଣ୍ଡେ ଅଦା, 3ଟି ରସୁଣକୁ ମୁଁ ଭଲ ଭାବରେ ଦେଖନ୍ତୁ ଏଇଠି ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏଇଠି ଗୋଟେ ଶୁଖିଲା ଲଙ୍କା, 2 ଚାମଚ ଧନିଆ, 1 ଚାମଚ ଜିରାକୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଏଇଠି ଦେଖନ୍ତୁ, ହାଫ୍ କପ୍ ସୋରିଷ ତେଲ ନେଇଯାଇଛି, 1 ଚାମଚ ଚିକେନ୍ ମସଲା, 1 ଚାମଚ ଗରମ ମସଲା, ନାଲି ଲଙ୍କାଗୁଣ୍ଡ 2 ଚାମଚ, 3 ଚାମଚ ଦହି ନେଇଯାଇଛି, ହଳଦୀ ଗୁଣ୍ଡ 1 ଚାମଚ, ଚିନି, ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ କିଛି ଧନିଆ ପତ୍ର ନେଇଛି। ତ ଏବେ ଚାଲନ୍ତୁ ଆମେ ଏବେ କଡ଼େଇ ବସେଇ ନେବା ଗ୍ୟାସ୍ରେ ଚିକେନ୍। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଆମେ ତା ଦେହରେ ଏବେ ତେଲକୁ ଆଡ଼୍ କରି ନେଇଛନ୍ତି। ଦେଖନ୍ତୁ, ତେଲ ମଧ୍ୟ ଗରମ ହେଇଗଲାଣି। ଆମେ ଯେଉଁ 1 ଚାମଚ ଚିନି ରଖିଥିଲେ ତାକୁ ମୁଁ ଆଡ଼୍ କରି ନେଉଛି। ଚିନି ଏଇଠି ଉପରକୁ ପୁରା ଉଠିଲେ ନାଲି ନାଲି ବ୍ରାଉନ୍ ହେଇକି, ତାପରେ ଆମେ ଗୋଟା ମସଲାକୁ ସବୁ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଉପରକୁ ଉଠିଛି। ଆମେ ଏ ସମୟରେ ଗୋଟା ମସଲାକୁ ଆଡ଼୍ କରି ନେବା, ଡାଲଚିନି, ବାକି ଗୋଟା ମସଲାକୁ ଆଡ଼୍ କରି ତା ଦେହରେ ଆମେ ପିଆଜକୁ ଆଡ଼୍ କରି ନେବା। ଦେଖନ୍ତୁ, ପିଆଜକୁ ଆଡ଼୍ କରି ତାକୁ ହାଲକା ଆମେ ଏମିତି ଭାଜି ନେବା। ଗୋଟା ମସଲା ପକାଇଲା ବେଳକୁ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ଦେଖନ୍ତୁ, ଏଇଠି ଟିକେ ମୁଁ ଲୁଣ ପକାଇ ନେଇଛି ପିଆଜରେ, ପିଆଜଟି ସିଝିଯିବା ପାଇଁ। ତାକୁ ଭଲ ଭାବରେ ଏଇଠି ମିଶାଇ ନେବି, ଭାଜି ନେବି। 1 ମିନିଟ୍ ମୁଁ ତାକୁ ଏଇଠି ଘୋଡ଼େଇ ନେବି। ଏଇଠି 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଆଜ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଆମେ ଏବେ ତାକୁ ଆଉ ଟିକେ ଭାଜି ନେବା। ଦେଖନ୍ତୁ, ତା ଦେହରେ ଏବେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ନେଇଛି। ଆଡ଼୍ କରିକି ତାକୁ ଭଲ ଭାବରେ ମୁଁ ମସଲାରେ ମିଶାଇ ନେଉଛି ପିଆଜରେ ମସଲାକୁ। ଏବେ ଆମେ ଧନିଆ ଆଉ ଜିରା ପେଷ୍ଟକୁ ପକାଇ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କଷି ନେବା ଭଲ ଭାବରେ। ଏଇଠି ନାଲି ଲଙ୍କାଗୁଣ୍ଡ 2 ଚାମଚ ଯେଉଁ ରଖିଥିଲେ ତାକୁ ପକାଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଗୋଟେ ଛୋଟ ଚାମଚରେ 1 ଚାମଚ ହଳଦୀ ଗୁଣ୍ଡ ମୁଁ ପକାଇଛି। ତାକୁ ମଧ୍ୟ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ହାଲକା ଟିକେ ପାଣି ଦେବା ମସଲାଟି ମିଶିଯିବା ପାଇଁ। ତାକୁ ଭଲ ଭାବରେ ମିଶାଇ ନେବା। ଚିକେନ୍ ମସଲା 1 ଚାମଚ, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା ଆଡ଼୍ କରିକି। ଏଇଠି 3 ଚାମଚ ଦହି ମୁଁ ପକାଇଛି। ଦହିଟି ହେଲା ଏଇ ଚିକେନ୍ କରିରେ ମେନ୍ ଇମ୍ପୋର୍ଟାଣ୍ଟ, ବହୁତ ଟେଷ୍ଟ ବଢ଼ାଏ। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ପୁରା ବନ୍ଦ କରି ନେଇଛି। ଦହି ଆମର ଭଲ ଭାବରେ ମିଶି ସାରିଲାଣି। ଦେଖନ୍ତୁ, ଆମେ ଏବେ ଗ୍ୟାସ୍କୁ ମୁଁ ଏବେ ଲଗେଇ ନେଲି। ଦେଖନ୍ତୁ, ଏଇଠି କେତେ ସୁନ୍ଦର କଲରଫୁଲ୍ ଆସିଗଲା ଦହି ପକାଇଲାରୁ। ଦେଖନ୍ତୁ, ଦହିଟା ବହୁତ ବଢ଼ିଆ ଟେଷ୍ଟ ଆଣିଦେବ ଚିକେନ୍ କରିଟିକୁ। ତାକୁ ଭଲ ଭାବରେ ଏଇଠି ମିଶାଇ ନେବା, କଷି ନେବା ଭଲସେ। ହାଫ୍ କପ୍ ପାଣି ଦେଇଦେବା ଦହି ଆଉ ମସଲା ଭଲ ଭାବରେ ମିଶିଯିବା ପାଇଁ। ତାକୁ ଭଲ ଭାବରେ ଆମେ ଏଇଠି ମିଶାଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଦହି ଆଉ ମସଲା ଭଲ ଭାବରେ ମିଶି ସାରିଲାଣି। ମସଲାଟା ପୁରା ବହୁତ ଭଲ ଭାବରେ କଷି ହେଇସାରିଲାଣି, ତେଲ ପୁରା ରିଲିଜ୍ ହେଲାଣି। ଆମେ ଏଇ ଷ୍ଟେଜ୍ରେ କ'ଣ କରିବା, ଚିକେନକୁ ପକାଇଦେବା। ଏଠି ମୁଁ 2ଟା ଲେଗ୍ ପିସ୍ ନେଇଛି, ବାକି ଚିକେନକୁ ସବୁ ପକାଇ ନେଉଛି। ତାକୁ ମସଲାରେ ପକାଇକି ଭଲ ଭାବରେ ଆମେ କଷି ନେବା ମସଲା ସହିତ ଚିକେନକୁ। ଦେଖନ୍ତୁ, ଭଲ ଭାବରେ କଷିକି ଆମେ 1 ମିନିଟ୍ ପାଇଁ ତାକୁ ଏଇଠି ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି 1 ମିନିଟ୍ ହେଇଗଲାଣି। ଆମେ ତାକୁ କାଢ଼ି ନେବା। ଘୋଡ଼ଣୀ କାଢ଼ିକି ଆଉ ଟିକେ ତାକୁ ଭଲ ଭାବରେ ଭାଜି ନେବା। ଏଇ ଷ୍ଟେଜ୍ରେ ଆମେ ଲୁଣକୁ ଆଡ଼୍ କରି ନେବା।
ଏଇଠି ମୁଁ 1.5 ଚାମଚ ଲୁଣ ଆଡ଼୍ କରିଛି। ତାକୁ ଭଲ ଭାବରେ ଚିକେନରେ ମିଶାଇ ନେଉଛି। ଦେଖନ୍ତୁ, ଚିକେନରେ ଭଲ ଭାବରେ ମିଶାଇ ନେଉଛି। ଏବେ ଗୋଟେ ମିନିଟ୍ ଆମେ ଘୋଡ଼େଇ ନେବା। ଏଇଠି ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନରୁ କେତେ ବଢ଼ିଆ ପାଣି ରିଲିଜ୍ ହେଲାଣି। ଦେଖନ୍ତୁ, ଏମିତି ଆମେ ତାକୁ 10 ମିନିଟ୍ ଘୋଡ଼େଇ ଘୋଡ଼େଇ କଷି ନେବା, ଏସବୁ ପାଣି ଶୁଖିବା ପର୍ଯ୍ୟନ୍ତ, ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପାଣି ଶୁଖିକି ହାଲକା ତେଲ ରିଲିଜ୍ ହେଲାଣି। ଆମେ ଏଇ ଷ୍ଟେଜ୍ରେ 4ଟି କଞ୍ଚା ଲଙ୍କା ଆଡ଼୍ କରି ନେବା, ମଝିରୁ ଚିରା ଲଗେଇକି। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବା। ତାକୁ ଆଉ ଟିକେ ସମୟ ଆମେ ଏମିତି କଷି ନେବା ଭଲସେ। ଦେଖନ୍ତୁ, କେତେ ବଢ଼ିଆ ତେଲ ରିଲିଜ୍ ହେଲାଣି। ବହୁତ ବଢ଼ିଆ ଦେଖାଯାଉଛି କଲର୍, ଚିକେନର କଲର୍ ଦେଖନ୍ତୁ, ବଢ଼ିଆ ହେଇଛି ଚିକେନ୍, ବହୁତ ଟେଷ୍ଟ ଥିଲା। ଦେଖନ୍ତୁ, ଆମେ ଏ ଷ୍ଟେଜ୍ରେ ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ଆପଣମାନଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ଅନୁସାରେ ପାଣି ନେବେ। ମୁଁ ଏଠି ହାଫ୍ ବାଉଲ୍ ପାଣି ନେଇଛି। ପାଣି ଦେଇକି ଭଲ ଭାବରେ ମୁଁ ଏଠି ମିଶାଇ ନେଉଛି। ଭଲ ଭାବରେ ମିଶାଇକି ତାକୁ ଏବେ ମୁଁ ଘୋଡ଼େଇ ନେବି ଚିକେନଟି ଆମର ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଦେଖିନେବା ଚିକେନଟା ହେଲା କି ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟ ହେଇ ଆସିଲାଣି ଆମ ଚିକେନ, ଝୋଳ ପୁରା ବହଳ ହେଇଗଲାଣି। ଏହି ସମୟରେ ଆମେ ଗରମ ମସଲା ଯେଉଁ ଗୋଟେ ଚାମଚ ରଖିଥିଲେ, ତାକୁ ଆଡ଼୍ କରି ନେବା। ତାକୁ ଆଡ଼୍ କରି ଭଲ ଭାବରେ ମିଶାଇ ନେବା। ଲାଷ୍ଟକୁ ଧନିଆ ପତ୍ରକୁ ଆଡ଼୍ କରି ନେବା। ତାକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି ଆମର ଚିକେନ୍ କରି ପୁରା ରେଡ଼ି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ହାଣ୍ଡିଶାଳ, ଆମ ଓଡ଼ିଆ ହାଣ୍ଡିଶାଳ ଷ୍ଟାଇଲରେ ଚିକେନ୍ କରି ରେଡ଼ି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରି ନେଉଛି ଚିକେନ୍। କେତେ ବଢ଼ିଆ ହେଇଛି ଦେଖନ୍ତୁ ଚିକେନ୍ କରି। କେମିତି ଲାଗିଲା ମୋ ଚିକେନ୍ କରି ରେସିପିଟି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ଚିକେନ୍ କରି, କେତେ ବଢ଼ିଆ ଦେଖାଯାଉଛି। ଯଦି ମୋ ରେସିପିଟି, ଚିକେନ୍ କରି ରେସିପିଟି ଭଲ ଲାଗିଥିବ ଆପଣମାନଙ୍କୁ, ତ ମୋତେ ଗୋଟେ ସୁନ୍ଦର ସା କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ଚ୍ୟାନେଲକୁ ଆପଣମାନେ ନୂଆ ନୂଆ ରେସିପି ଦେଖିପାରିବେ। ରହୁଛି, ନମସ୍କାର। ଦେଖା ହେବା ଗୋଟେ ନୂଆ ରେସିପିରେ। Thank you.